ଦୀର୍ଘ 10 ଦିନ ପରେ ବି ଚିଲିକା ରାଜହଂସ କୂଳରୁ ଉଦ୍ଧାର ହୋଇପାରିନି ଅଚଳ ମାଲେସୀୟ ଜାହାଜ। ବଙ୍ଗୋପସାଗର ଜଳପଥ ଦେଇ ବିଶାଖାପାଟଣାରୁ ବାଂଲାଦେଶ ଅଭିମୁଖେ ଯାଉଥିବା ଜିନ୍ ହୁଆ 32 ନାମକ ଏହି ଜାହାଜଟି ଅଚାନକ ଚିଲିକା ଉପକୂଳକୁ ଚାଲିଆସିଥିଲେ ବି ଆଜି ଯାଏଁ ସେମିତି ଅବସ୍ଥାରେ ପଡ଼ି ରହିଛି। ତେବେ ଏହା ଭିତରେ ଜୁଆର ଓ ଲହଡ଼ି ମାଡ଼ରେ ଗୋଟିଏ ପଟକୁ ଢଳିବା ଆରମ୍ଭ କରିଛି ଏହି ମାଲବାହୀ ଜାହାଜ। ଏବେ ଚିନ୍ତାର ବିଷୟ, ଯଦି ଜାହାଜଟି ତୁରନ୍ତ ସଚଳ ନ ହୁଏ, ତେବେ ଏକପାଖିଆ ଜୁଆର ମାଡ଼ରେ ଏହା ଓଲଟି ପଡ଼ିବା ଆଶଙ୍କା ଦେଖାଦେଇଛି। ଯଦି ଏପରି ହୁଏ, ତେବେ ଏଥିରେ ଗଚ୍ଛିତ ଥିବା ପ୍ରାୟ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଓ 200 ଲିଟର ହାଇଡ୍ରୋଲିକ୍ ଅଏଲ୍ ଲିକ୍ ହୋଇ ସିଧାସଳଖ ପାଣିରେ ମିଶିବ। ଆଉ ଏପରି ହେଲେ ଚିଲିକାର ଉପକୂଳ ପରିବେଶ ସହ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପାଇଁ ଏହା ଗୁରୁତର ସମସ୍ୟା ସୃଷ୍ଟି କରିବା ଅନୁମାନ କରାଯାଉଛି।
ଉଚ୍ଚ ଜୁଆର ହେଇଯାଉଛି, ସେ ବୋଟଟା ଦିନକୁ ଦିନ ଟଳି ହେଇଯାଉଛି। ତାପରେ ଯଦି ଟଳି ହେଇକି ତାର ଯେ ତେଲଟା ଭାସିବ ସମୁଦ୍ରରେ, ତାହେଲେ ଆମର ମତ୍ସ୍ୟଜୀବୀ ଲୋକମାନର ବେଶୀ ଜୀବିକା ଉପରେ ମାନେ ପ୍ରଭାବ ପଡ଼ିପାରିବ।
ଜାହାଜରେ ବହୁତ ପ୍ରକାର ପରିମାଣର ଡିଜେଲ ବି ଅଛି। ଜାହାଜର ଗତିନୀତି ବହୁତ ଖରାପ ପୋଜିସନକୁ ଆସିଯାଉଛି।
ଜାହାଜରୁ ତେଲ ଲିକ୍ ଆଶଙ୍କା ଥିବାରୁ ଏଦିଗରେ ତୁରନ୍ତ ପଦକ୍ଷେପ ନେବାକୁ 2 ଦିନ ତଳେ ଜାହାଜ ମାଲିକ ଜିମ୍ ହୁଆ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଚେତାବନୀ ଦେଇଥିଲା କୋଷ୍ଟଗାର୍ଡ। ଏହାସହ ମୁଖ୍ୟ ସଚିବଙ୍କୁ ବି ଅବଗତ କରାଯାଇଥିଲା। ଜାହାଜରେ ଥିବା ତେଲ ଲିକ୍ ହେଲେ ଚିଲିକା ଓ ଓଡ଼ିଶା ଉପକୂଳର ପ୍ରାକୃତିକ ପରିବେଶ ଓ ଜୈବ ବିବିଧତାକୁ ପ୍ରଭାବିତ କରିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଥିଲା। ତେବେ କୋଷ୍ଟଗାର୍ଡର ସତର୍କତା ପରେ ବି ଏଯାଏଁ ଜାହାଜଟିକୁ ସଚଳ କିମ୍ବା କୂଳରୁ ହଟାଯାଇପାରିନି।
ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କାର୍ଗୋ ସିପ୍ର ବାସ୍ତବ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ କୌଣସି ଖବର ନାହିଁ ପ୍ରଶାସନ ନିକଟରେ। କ'ଣ ପଦକ୍ଷେପ ନିଆଗଲେ ସମସ୍ୟା ସମାଧାନ ହୋଇପାରିବେ ସେ ସମ୍ପର୍କରେ ପଚାରିଲେ ନା ପୁରୀର ଜିଲ୍ଲାପାଳ ନା ପୁରୀର ଏସ୍ପିଙ୍କ ନିକଟରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଗତ 8 ତାରିଖରେ ଅତି ଆଶ୍ଚର୍ଯ୍ୟଜନକ ଭାବେ ଚିଲିକାର ରାଜହଂସ ଅଞ୍ଚଳରେ ହଠାତ୍ ଏହି ବିଦେଶୀ ଜାହାଜକୁ ଠାବ କରିଥିଲେ ସ୍ଥାନୀୟ ଲୋକେ। ପରେ କୃଷ୍ଣପ୍ରସାଦ ପୋଲିସ ଘଟଣାର ଯାଞ୍ଚ କରି ଜାହାଜଟିରେ ଯାନ୍ତ୍ରିକ ତ୍ରୁଟି ଥିବା ଏବଂ ଝଡ଼ ପବନ ପ୍ରଭାବରେ ଏହା ଚିଲିକା ଉପକୂଳକୁ ଚାଲିଆସିଥିବା ଜାଣିବାକୁ ମିଳିଥିଲା। ପରେ ଜାହାଜରେ ଥିବା 7 ଜଣ ମାଲେସୀୟ, 2 ଜଣ ଫିଲିପିନ୍ସ ଓ ଜଣେ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଥିଲା। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।